ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ପୁସ୍ତକର ଗୁଣନ କ୍ରିୟା ପାଠ। ଏଥିରେ ଯେଉଁ ଅଭ୍ୟାସ ରହିଛି, ଅଭ୍ୟାସ ଗୁଡ଼ିକ କରିବା। 69 ପୃଷ୍ଠାରେ ଥିବା ଅଭ୍ୟାସ ଗୁଡ଼ିକୁ। 1 ନମ୍ବର ପ୍ରଶ୍ନ ଅଛି, 28ଟି ଫୁଲ ତୋଡ଼ା ତିଆରି ହେବ। ଗୋଟିଏ ଫୁଲ ତୋଡ଼ାରେ 8ଟି ଫୁଲ ରହିଲେ ମୋଟରେ କେତୋଟି ଫୁଲ ଦରକାର ହେବ? ଦେଖ, ଗୋଟିଏ ଫୁଲ ତୋଡ଼ାରେ କେତୋଟି ଫୁଲ ରହିବ? 8ଟି ଫୁଲ। ତା ଅର୍ଥ ପ୍ରତ୍ୟେକ ଫୁଲ ତୋଡ଼ାରେ, 28ଟା ଯାକ ଫୁଲ ତୋଡ଼ାରେ 8ଟି ଲେଖାଏଁ ଫୁଲ ରହିବ। ତାମାନେ ଗୋଟିଏ ଫୁଲ, 8ଟି ଫୁଲରେ ଗୋଟିଏ ଫୁଲ ତୋଡ଼ା। ତେଣୁ 28ଟା ଫୁଲ ତୋଡ଼ା ପାଇଁ କେତୋଟି ଫୁଲ ଦରକାର ହେବ? ସବୁଥିରେ ଯଦି 8ଟି ଲେଖାଏଁ ରହିବ, ଆମେ 28କୁ 8ରେ ଗୁଣିବା। ହେଲା, 28ରେ 8 ଗୁଣ ଫୁଲ ଦରକାର ହେବ। ତେବେ ଗୋଟିଏ ଫୁଲ ତୋଡ଼ାରେ ଫୁଲ ସଂଖ୍ୟା, ଫୁଲ ରହିବ କେତୋଟି? 8ଟି। 28ଟି ଫୁଲ ତୋଡ଼ାରେ ଫୁଲ ରହିବ କ'ଣ କରିବା ନା 28 ଗୁଣନ 8, 28 ଗୁଣନ 8। ଦେଖ, ଆମେ 28କୁ କେମିତି 8ରେ ଗୁଣୁଛେ। ହେଲା, ଏଠି ଅଫ୍ କରିଦେବା। 28କୁ ଗୁଣିବା 8ରେ। ଦେଖ, ପ୍ରଥମେ 8କୁ 8ରେ ଗୁଣିବା ଏକକ ଅଙ୍କ ଅଙ୍କରେ। ହେଲା, 8 ଅଷ୍ଟା 64, 4 ଲେଖିଲେ 6 ରହିଲା। 8 ଦୁଗୁଣେ 16, 16ରେ 6 ମିଶିଲେ 22 ବୋଲି ଲେଖିଦେଲେ 22। କେତେ ହେଲା? 224। ଏ ଲେଖିବା 224ଟି। ଅତଏବ ମୋଟରେ 224ଟି ଫୁଲ ଦରକାର, ଫୁଲ ଦରକାର। 2 ନମ୍ବର ପ୍ରଶ୍ନ, ଭୁବନେଶ୍ୱରରୁ କୋରାପୁଟକୁ ଜଣ ପିଛା ବସ୍ ଭଡ଼ା 448 ଟଙ୍କା। ଦୁଇଟି ପରିବାରର 16 ଜଣ ଲୋକ ଭୁବନେଶ୍ୱରରୁ କୋରାପୁଟ ଗଲେ। ସେମାନେ ମୋଟରେ କେତେ ଟଙ୍କା ବସ୍ ଭଡ଼ା ଦେଲେ? ହେଲା, ଦେଖ, ଜଣେ ଭୁବନେଶ୍ୱରରୁ କୋରାପୁଟ ଗଲେ ତାକୁ ବସ୍ ଭଡ଼ା ଦେବାକୁ ପଡ଼ିବ 148 ଟଙ୍କା। ତେବେ କେତେ ଜଣ ସେମାନେ ଯାଇଛନ୍ତି ନା 16 ଜଣ ଯାଇଛନ୍ତି। ତେବେ 16 ଜଣଙ୍କୁ କେତେ ବସ୍ ଭଡ଼ା ଦେବେ ନା 448 ଟଙ୍କାର 16 ଗୁଣ, କାରଣ 16 ଜଣ ଯାକ ସମସ୍ତେ 448 ଟଙ୍କା ଲେଖାଏଁ ଦେବେ। ହେଲା, ସମସ୍ତଙ୍କ ପାଇଁ ଦିଆଯିବ। ତେଣୁ ମୋଟରେ କେତେ ଟଙ୍କା ଦିଆଯିବ ବୋଲେ 448 ଗୁଣନ 16। ଭୁବନେଶ୍ୱରରୁ କୋରାପୁଟକୁ ଜଣ ପିଛା ବସ୍ ଭଡ଼ା 448 ଟଙ୍କା। ତାହେଲେ 16 ଜଣଙ୍କୁ ବସ୍ ଭଡ଼ା ସମାନ 448 ଗୁଣନ 16। ହେଲା, 16ରେ ଗୁଣିବା। ଦେଖ, ଏ ଗୁଣନ କ୍ରିୟା ଆମେ କିଭଳି ଭାବରେ କରୁଛେ। ହେଲା, ଦୁଇ ଟିକିଆ ଗୁଣନ। ଦେଖ, 448 ତାକୁ ଗୁଣିବା ଆମେ 16ରେ। ହେଲା, ଦେଖ, ପ୍ରଥମେ 6ରେ 448କୁ 6 ଦ୍ୱାରା ଗୁଣିବା। 6 ଅଷ୍ଟା 48, 8 ରଖିଲା 4।
6 ଚଉକୁ 24, 4 28, 8 ରଖିଲା 2। 6 ଚଉକୁ 24, 24ରେ 2 ମିଶିଲେ 26 ହେଲା। ତାପରେ ଏବେ ଦଶକ ସ୍ଥାନରେ ଯେଉଁ 1 ଅଛି, 1 ଦ୍ୱାରା 448କୁ ଗୁଣନ କରିବା। ପ୍ରଥମେ 1 ଅଷ୍ଟା 8। ଏଇ ଯେଉଁ 1ରେ ଗୁଣିଲା ପରେ, ଯେହେତୁ ଏଇଟା ଦଶକ ଅଙ୍କ, ତେଣୁ ଆମେ ଏଇ ଯେଉଁ ଗୁଣଫଳ ଲେଖିଛେ 2688, ଦଶକ ସ୍ଥାନରୁ ଲେଖାଟା ଆରମ୍ଭ କରିବା। କାରଣ 1 1 10 8 ହେଲା, 1 ଦଶକୁ ଆମେ ଗୁଣୁଛେ, ତେଣୁ 8 ଦଶ ହେବ, ତେଣୁ ଦଶକ ଘରେ ରହିବ। 1 ଅଷ୍ଟା 8 ଲେଖିବା ଦଶକ ଘରେ। 1 ଚଉକୁ 4, 1 ଚଉକୁ 4 ହେଲା। ଏଇ କ୍ରମରେ ଲେଖିବା। ଦେଖ, ଏବେ ଯୋଗ କରିଦେଲେ ଏଠି କେତେ ହେବ ନା, 8 ତଳେ କୌଣସି ସଂଖ୍ୟା ନାହିଁ, 8 ଓହ୍ଲେଇଲା। 8ରେ 8 ମିଶିଲେ 16, 6 ରଖିଲା 1। 4ରେ 1 ମିଶିଲେ 5, 5ରେ 6 ମିଶିଲେ 11, 1 ରଖିଲା 1। ପୁଣି 4ରେ 1 ମିଶିଲେ 5, 2 7 ହେଲା। କେତେ ହେଲା? 7168 ଟଙ୍କା ସମାନ 7168 ଟଙ୍କା। ଅତଏବ ମୋଟରେ ସେମାନେ ମୋଟରେ 7168 ଟଙ୍କା ବସ୍ ଭଡ଼ା ଦେଲେ। ଦେଖ, 3 ନମ୍ବର ପ୍ରଶ୍ନ ଅଛି। ରାମବାବୁଙ୍କ ପାଉଁରୁଟି କାରଖାନାରେ ଦିନକୁ 995ଟି ପାଉଁରୁଟି ତିଆରି ହୁଏ। ଏକ ସପ୍ତାହରେ ସେହି କାରଖାନାରେ କେତୋଟି ପାଉଁରୁଟି ତିଆରି ହେବ? ଦେଖ, ସପ୍ତାହକୁ କେତୋଟି ପାଉଁରୁଟି ତିଆରି ହେବ ଆମେ ବାହାର କରିବା। ତେଣୁ ଦିନକୁ କେତେ ତିଆରି ହେଉଛି? 953ଟି ହେଲା। ଏକ ଦିନରେ ବା ଦିନକୁ ପାଉଁରୁଟି ତିଆରି ହୁଏ। ଦେଖ, ଦିନକୁ ପାଉଁରୁଟି ତିଆରି ହୁଏ 953ଟି। ଆଚ୍ଛା, ସପ୍ତାହରେ କେତେଟି ପାଉଁରୁଟି ତିଆରି ହେବ ପଚରା ହେଇଛି। ସପ୍ତାହ କହିଲେ କେତେ ଦିନ ନା 7 ଦିନ। ଏକ ସପ୍ତାହ ସମାନ 7 ଦିନ ହେଲା। ତା ମାନେ 7 ଦିନରେ କେତୋଟି ପାଉଁରୁଟି ତିଆରି ହେବ ବାହାର କରିବା। ତେବେ 7 ଦିନରେ କହିଲେ ସବୁଦିନ 953ଟି ଲେଖାଏଁ ପାଉଁରୁଟି ତିଆରି ହେଇଯାଏ। ହେଲା, ଆଜି 953, କାଲି ବି 953ଟି ତିଆରି ହେବ, ତା ପରଦିନ ବି 953ଟି ତିଆରି ହେବ। ଏଇଭଳି ଭାବରେ 7 ଦିନ ଯାଏଁ ତିଆରି ହେବ। ତେବେ ଆକୁ କ'ଣ କରିବା? 953 ଗୁଣନ 7, 953ର 7 ଗୁଣ, କାରଣ ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ପାଉଁରୁଟି ତିଆରି ହେଉଛି। ହେଲା, ତେବେ 7 ଦିନରେ ହେଲା, 7 ଦିନରେ କେତେ ତିଆରି ହେବ ନା 953 ଗୁଣନ 7। ପ୍ରଥମେ 7କୁ 3ରେ ଗୁଣିବା। 7 ତିରିକି 21 ବୋଲେ 1, ହାତେ ରହିଲା 2। 7 ପଞ୍ଚା 35, 35ରେ 2 ମିଶିଲେ 37, ବୋଲେ 7 ଲେଖିବା, ହାତେ ରହିଲା 3। ତାପରେ 7କୁ 9ରେ ଗୁଣିବା। 7 ନୂଆ 63, 63ରେ 3 ମିଶିଲେ 66, ଲେଖିବା 66। ହେଲା, ବୋଲେ କେତେ ହେଇଗଲା? 6671ଟି। ଅତଏବ କାରଖାନାରେ 6671ଟି ପାଉଁରୁଟି ତିଆରି ହେବ।
ବୁଝିଗଲା? 4 ନମ୍ବର, ପ୍ରତି ଟ୍ରେରେ 30ଟି ପିଜୁଳି ରହିଲେ ସେହିଭଳି 328ଟି ଟ୍ରେରେ କେତୋଟି ପିଜୁଳି ରହିବ? ଗୋଟିଏ ଟ୍ରେ ଯେଉଁଥିରେ ସବୁ ପିଜୁଳି ରଖି ବିକ୍ରି କରାଯାଏ, ହେଲା, ସେଥିରେ 30ଟି ପିଜୁଳି ରହୁଛି। ତାହେଲେ ସେଇଭଳି ଟ୍ରେ ରହିଛି କେତେ? 328ଟା। ତାହେଲେ କେତୋଟି, ମୋଟରେ କେତେଟା ପିଜୁଳି ରହିବ ବୋଲେ ସବୁଥିରେ ତ ସମାନ ପିଜୁଳି ରହିଛି 30ଟି ଲେଖାଏଁ। ତେଣୁକରି 328ଟିକୁ ଟ୍ରେ ସଂଖ୍ୟାକୁ ଗୋଟିଏ ଟ୍ରେରେ ରହୁଥିବା ପିଜୁଳି ସଂଖ୍ୟାରେ ଗୁଣନ କରିଦେଲେ ମୋଟ ପିଜୁଳି ସଂଖ୍ୟା ବାହାରି ପଡ଼ିବ। ପ୍ରତି ଟ୍ରେରେ ପିଜୁଳି ରହେ 30ଟି, ହେଲା। ତାହେଲେ 328ଟି ଟ୍ରେ, 328ଟି ଟ୍ରେରେ ପିଜୁଳି ରହିବ କ'ଣ କରାଯିବ ନା 328 ଗୁଣନ 30, ହେଲା। 328 ଗୁଣନ 30 ହେଲା। ଦେଖ, ଏ ଯେଉଁ 30 ରହିଛି ଗୁଣିବା ପାଇଁ, ଏହାର ହେଲା ଶେଷରେ ଶୂନ ରହିଛି। ତେଣୁ ଶୂନକୁ ବାଦ ଦେଇକି ଆମେ 328କୁ 3ରେ ଗୁଣିବା ଏବଂ ଗୋଟିଏ ଶୂନ ବସେଇଦେବା, ହେଲା, ସହଜ ହେବ, ହେଲା। ତେଣୁ ପ୍ରଥମେ 3ରେ ଗୁଣ 328କୁ। 3 ଅଷ୍ଟା 24, 4 ରଖିଲା 2, 3 ଦୁଗୁଣେ 6, 6ରେ 2 ମିଶିଲେ 8 ଏବଂ 3 ତିରି 9, ଆଉ ଗୋଟିଏ ଏଇ ଶୂନ ପାଇଁ ଗୋଟିଏ ଶୂନ ଆମେ ଏଇଠି ବସେଇଦେବା। କେତେ ହେଲା? 9840ଟି ହେଲା। ଅତଏବ 9840ଟି ପିଜୁଳି ରହିବ। ଏକ 5 ନମ୍ବର, ଗୋଟିଏ ଶାଢ଼ୀର ଦାମ 307 ଟଙ୍କା ହେଲେ ସେହିପରି 30ଟି ଶାଢ଼ୀର ଦାମ କେତେ ହେବ? ଦେଖ, ଗୋଟେ ଶାଢ଼ୀକୁ 307 ଟଙ୍କା, 30ଟା ଶାଢ଼ୀ, ସବୁ ଶାଢ଼ୀର ଦାମ ସମାନ, ସବୁ ଗୋଟିକ 307 ଟଙ୍କା ଲେଖାଏଁ। ତେଣୁ 307କୁ 30ରେ ଗୁଣିଦେଲେ, ମାନେ ଗୋଟିଏ ଶାଢ଼ୀର ଦାମକୁ ଶାଢ଼ୀ ସଂଖ୍ୟାରେ ଗୁଣିଦେଲେ 30ଟି ଶାଢ଼ୀର ଦାମ ବାହାରି ପଡ଼ିବ। ଗୋଟିଏ ଶାଢ଼ୀର ଦାମ 307 ଟଙ୍କା ହେଲା। ଦାମ 30ଟି ଶାଢ଼ୀର ଦାମ ସମାନ ଗୋଟିଏ ଶାଢ଼ୀର ଦାମକୁ ଶାଢ଼ୀ ସଂଖ୍ୟାରେ ଗୁଣିବା ବୋଲେ 307କୁ 30ରେ ଗୁଣିବା। ଦେଖ, ପ୍ରଥମେ 307କୁ 3ରେ ଗୁଣିବା ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଶୂନ ଦେଇଦେବା, କାରଣ ଏଇ 30ରେ ଗୋଟିଏ ଶୂନ ଅଛି ଡାହାଣ ପାର୍ଶ୍ୱରେ। ତେଣୁ 3 ସତା 21, 1 ରଖିଲା 2, 3 0 0, 0ରେ 2 ମିଶିଲେ 2, ଆଉ 3 ତିରି 9 ଏବଂ ଏ ଗୋଟେ ଶୂନଟେ ଏଠି ଦେଲେ କେତେ ହେଲା? 9210 ଟଙ୍କା ହେଲା। ଅତଏବ 30ଟି ଶାଢ଼ୀର ଦାମ, 30ଟି ଶାଢ଼ୀର ଦାମ 9210 ଟଙ୍କା। 6 ନମ୍ବର ପ୍ରଶ୍ନ ଅଛି, 89ଟି 99ର ସମଷ୍ଟି କେତେ ହେବ? କୁହାଯାଇଛି କ'ଣ? 89ଟି 99ର ସମଷ୍ଟି ବୋଲେ 99 ଯୋଗ 99 ଯୋଗ 99, ଏଇଭଳି ଭାବରେ କେତେ ଥର ଯୋଗ କରାହେବ ନା 89 ଥର, 89 ଥର। ତାହେଲେ ଯୋଗ କଲେ କେତେ ହେବ ଯୋଗଫଳ? 89 ଥର 99 ଯୋଗ କରିବା ଅର୍ଥ 99କୁ 89ରେ ଗୁଣନ କରିବା। 89 ଗୁଣନ 99 ହେଲା। ଦେଖ, ଏଇ ଯେଉଁ ଗୁଣନ କରିବା ଆମେ 99 ଦ୍ୱାରା ଗୁଣନ କରିବା ପାଇଁ ହେଲେ ଆମେ ସହଜରେ କେମିତି ଏ ଗୁଣନକୁ କରିପାରିବା? ଦେଖ, ଏଠି 99 କହିଲେ 100ରୁ 1 କମ୍ ହେଲା। 99 ହେଉଛି କ'ଣ? 100 ଠାରୁ 1 କମ୍। ତେଣୁ ୟାକୁ ଆମେ ଏମିତି ଲେଖିପାରିବା ଯେ 89 ଗୁଣନ 100 ଫେଡ଼ାଣ 1। 100ରୁ 1 କମ୍ 99, ତେଣୁ 100 ଫେଡ଼ାଣ 1। ଅର୍ଥାତ୍ 89କୁ 100ରେ ଗୁଣିବା ବିୟୋଗ 89କୁ 1ରେ ଗୁଣିବା ହେଲା। ବୋଲେ 89 ଗୁଣନ 100 ଫେଡ଼ାଣ 89 ଗୁଣନ 1 ହେଲା। ବୋଲେ ଦେଖ, 89କୁ 100ରେ ଗୁଣିଲେ 89 ଶହ, 89ରେ ଯୋଡ଼େ ଶୂନ ନା ନାଇଁ? 89 କେ 89 ଯୋଡ଼େ ଶୂନ। ଏବଂ ସେଥିରୁ 89କୁ 1ରେ ଗୁଣିଲେ 89 କେ 89। ଏବେ 89 ଶହରୁ 89 ବିୟୋଗ କରିଦିଅ ବୋଲେ ଶୂନରୁ 9 ଯିବନି, 9ରୁ ଆଣିଲା 1, 10, 10ରୁ 9 ଗଲେ 1, ଏଠି ହେଇଛି 9, 9ରୁ 8 ଗଲେ 1, ଏଠି ଦେଖି 8 ଅଛି, 8, ଏଠି ମଧ୍ୟ ରହିଛି 8। ବୋଲେ କେତେ ହେଲା? 8811। ତାମାନେ ସମଷ୍ଟି ହେଇଯିବ କେତେ? 89ଟି 99ର ସମଷ୍ଟି 8811। ଦେଖ, ତେବେ ଆଉ କେମିତି ଆମେ ଗୁଣିପାରିବା? ଦେଖ, ଆଉ ଗୋଟିଏ ଉପାୟ ମଧ୍ୟ ଅଛି ସହଜରେ ଗୁଣିବା ପାଇଁ 99 ଦ୍ୱାରା ଗୁଣିବାକୁ ଥିଲେ ହେଲା। ଦେଖ, 89 ଗୁଣନ 99 ଆମେ ଗୁଣିବାର ଅଛି ସଂକ୍ଷେପରେ। 89ର ପୂର୍ବ ସଂଖ୍ୟା ନେବା। 89ର ପୂର୍ବ ସଂଖ୍ୟା କେତେ? 88। ଏବଂ ତାର ଡାହାଣ ପଟେ ଏଇ 99କୁ ଲେଖିଦେବା ହେଲା। 89ର ପୂର୍ବ ସଂଖ୍ୟା ନେଲେ 88 ଏବଂ ତା ଡାହାଣ ପଟକୁ 99 ଲେଖିଲେ, 99ରେ ଗୁଣିବା, ଇଏ ହେଇଗଲା ଗୋଟିଏ ସଂଖ୍ୟା କେତେ? 8899। ଏବଂ ସେଥିରୁ ଆମେ କ'ଣ କରିବା ନା ସେଇ ପୂର୍ବ ସଂଖ୍ୟା ବିୟୋଗ କରିବା। ବୋଲେ 89ର ପୂର୍ବ ସଂଖ୍ୟା ବିୟୋଗ କରିବା। 8899ରୁ ବିୟୋଗ କରିବା 88। 88 ହେଉଛି ପୂର୍ବ ସଂଖ୍ୟା କି ନାହିଁ? ବିୟୋଗ କରିଦିଅ। 9ରୁ 8 ଗଲେ 1, 9ରୁ 8 ଗଲେ 1, ଏବଂ ଏଠି ଆଉ ରହିଛି କେତେ? 8 8 ରହିଛି। 8 8 ଓହ୍ଲେଇ ଦେଲେ 8811 ହେଲା। ଏମିତି ମଧ୍ୟ ଆମେ ସହଜରେ ଏଇ ଗୁଣକୁ କରିପାରିବା। 7 ନମ୍ବର ପ୍ରଶ୍ନ, ଗୋଟିଏ ଛପାକଳରେ ପ୍ରତିଦିନ 325ଟି ବହି ଛପାଯାଏ। ତେବେ ଗୋଟିଏ ମାସରେ ସେ ଛପାକଳରେ କେତୋଟି ବହି ଛପାଯାଇପାରିବ? ହେଲା, ବୋଲେ ଗୋଟିଏ ମାସରେ କୁହାହେଇଛି ଏବଂ ଦିନକୁ ପ୍ରତିଦିନ ବୋଲେ ଦୈନିକ। ଆଜି 325ଟି ବହି ଛପା ହେଲା, କାଲି ବି 325ଟି ବହି ଛପା ହେବ, ତାପର ଦିନ ବି 325ଟି ବହି ଛପାଯିବ। ଏଇଭଳି ଭାବରେ ଗୋଟିଏ ମାସ ଅର୍ଥାତ୍ 30 ଦିନରେ କେତୋଟି ବହି ଛପାଯାଇପାରିବ? ତେଣୁ ଆମେ କ'ଣ କରିବା ନା ଗୋଟିଏ ଦିନରେ ଛପାଯାଉଥିବା ବହି ସଂଖ୍ୟା ଗୁଣନ ଦିନ ସଂଖ୍ୟା ହେଲା। ଦିନ ସଂଖ୍ୟା ହେଲା ଏଠି କେତେ? 30, କାହିଁକିନା ମାସକ 30 ଦିନ। ତେଣୁ 325କୁ 30ରେ ଗୁଣିଲେ ଆମେ ମାସକରେ କେତେ ବହି ଛପାଯିବ ବାହାର କରିପାରିବା। ପ୍ରତିଦିନ ବହି ଛପାଯାଏ ପ୍ରତିଦିନ ବହି ଛପାଯାଏ କେତେ? 325ଟି ହେଲା। ପ୍ରତ୍ୟେକ ଦିନ 325ଟା ବହି ଛପାଯାଏ। ତାହେଲେ ଏକ ମାସ ବା 30 ଦିନରେ ହେଲା, ଏକ ମାସ ବା ମାସକ 30 ଦିନ, 30 ଦିନରେ ବହି ଛପାଯିବ ହେଲା ସମାନ କ'ଣ କରିବା? ଦିନକୁ ଛପା ହେଉଛି 325ଟି ଏବଂ ଗୁଣନ କେତେ ଦିନ? ଦିନ ସଂଖ୍ୟା ହେଲା 30 ଦିନ ହେଲା।
ଏବେ 30ରେ ଗୁଣି ଦେଲେ ବାହାରି ପଡ଼ିବ। ପ୍ରଥମେ 3ରେ ଗୁଣି ଦିଅ, ତାପରେ ଶୂନଟିଏ ଡାହାଣ ପଟେ ଦେଇଦେବା, କାରଣ 3ର ଡାହାଣ ପଟେ ଗୋଟିଏ ଶୂନ ଅଛି। ଦେଖ, 3 ପଞ୍ଚା 15, 5 ରଖିଲା 1, 3 ଦୁଗୁଣେ 6, 1 7, 3 ତିରିକି 9 ହେଲା। 975 ହେଲା 3ରେ ଗୁଣିବାରୁ। ଆଉ ଗୋଟିଏ ଶୂନ ବସେଇ ଦିଅ, 9750 ଟି। ଅତଏବ ଛପା କଳରେ 9750ଟି ବହି ଛପାଯିବ। ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଆଜି ଏଇ ଭିଡ଼ିଓରେ ଆମେ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। Thank you, thank you very much.